ଝିଅର ଆଜି ସ୍କୁଲ, ରଜ ଛୁଟି ପରେ ଫାଷ୍ଟ ସ୍କୁଲ, 10ଟାରୁ 4ଟା। ଆଉ ସେଥିପାଇଁ ସେ ଭାତ ଖାଇକି ଯିବ ଆଉ ରୁଟି ହଉ, ପରଟା ହଉ, ଟିଫିନ୍ ନେଇକି ଯିବ। ଏବେ ଆସିକି ଏତେ ବଡ଼ଟେ ହେଲାଣି, ଆଜି ତାର ଫାଷ୍ଟ 10ଟାରୁ 4ଟା ସେ ସ୍କୁଲ ଯିବ। ଦେଖିବା ରୋଷେଇବାସ କ'ଣ କେମିତି ଚାଲିଛି। ନମସ୍କାର, ଜୟ ଜଗନ୍ନାଥ। ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୋ ଚ୍ୟାନେଲରେ ଯେଉଁମାନେ ବି ନୂଆ ଥିବେ, ପ୍ଲିଜ୍ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବେ, ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଦ୍ୱାରା କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚିଯିବ। ଆଜି ଗୋଟେ ନୂଆ ଇଣ୍ଟରେଷ୍ଟିଂ ବ୍ଲଗ୍ଟେ ଷ୍ଟାର୍ଟ କରୁଛି। ଆପଣମାନଙ୍କୁ ଆଶା କରୁଛି ବହୁତ ପସନ୍ଦ ଲାଗିବ। ରଜ ଛୁଟି ପରେ ଝିଅର ଆଜି ଫାଷ୍ଟ 10ଟାରୁ 4ଟା ସ୍କୁଲ, ଆଉ କ୍ଲାସ୍ 3 ଏବେ ତା'ର ହେଲା। ପ୍ରଥମରୁ ତ ସେ କେବେ ବି ହେଲେ 10ଟାରୁ 4ଟା ସ୍କୁଲ ଯାଇନଥିଲା, ଆଜି ଫାଷ୍ଟ ଟାଇମ୍ ପାଇଁ ଯାଇଛି। ଦେଖିବା ଆଜି ତା'ର ଏକ୍ସପିରିଏନ୍ସ କ'ଣ କେମିତି, ଛୁଆମାନଙ୍କର ପେସେନ୍ସ ରହୁଛି କି ନାହିଁ 10ଟାରୁ 4ଟା କ୍ଲାସ୍ କରିବା ପାଇଁ। ଆଉ ସେ ତ ଖାଇକି ଯିବ ଭାତ, ଆଉ ଟିଫିନ୍ ବି ନେଇକି ଯିବ, ରୁଟି, ପରଟା, ଉପମା ଯାହା ବି ହଉ। ଦେଖିବା ଆଜି ଦିନଟି କେମିତି କଟୁଛି। ଯାଉଛି ଏବେ ରୋଷେଇ ଷ୍ଟାର୍ଟ କରିବି, ଚାଲନ୍ତୁ ଦେଖିବା। ଭିଡ଼ିଓଟିକୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଭାତ ଅଲରେଡ଼ି ବସିଗଲାଣି, ଶାଗ ଭାଜିବି, ଜହ୍ନି ଆଳୁ ପୋସ୍ତ। ରୋଷେଇ ପୁରା ଜୋରସୋର ମାତ୍ରାରେ ଚାଲିଛି ଆଉ ବହୁତ ସ୍ପିଡ଼ରେ ରୋଷେଇ କରି ନେଉଛି, କାହିଁକି ନା ଟାଇମ୍ ହେଇଗଲାଣି ଝିଅର ସ୍କୁଲ ଯିବାର। ସେଥିପାଇଁ ପୁରା ସ୍ପିଡ଼ରେ ରୋଷେଇ ଚାଲିଛି। ଦେଖନ୍ତୁ ସମସ୍ତେ କେମିତି ମୋର ରୋଷେଇଟା ଶେଷ ହେବ, ଏତେ ଶୀଘ୍ର, କେତେ ଶୀଘ୍ର ମୁଁ ରୋଷେଇ ଶେଷ କରିବି, କେତେ କେତେ ଆଇଟମ୍ ସବୁ କରିବି ଦେଖନ୍ତୁ। ଝିଅ ପୁରା ରେଡ଼ି ହେଇଗଲାଣି, ସ୍କୁଲ ଯିବ, ତା ଟିଫିନ୍ ରେଡ଼ି। ତା ମାଇଁ ତାକୁ ଭଜା ଆଉ ରୁଟି ଭଜା, ପରଟା ଆଉ ଆଳୁ ଭଜା, ପରଟା ଆଳୁ ଭଜା ଦେଇଛି, ଖରାବେଳେ ଖାଇବ। ଆଜି ଫାଷ୍ଟ ଟାଇମ୍ ପାଇଁ 10ଟାରୁ 4ଟା ଏବେଠୁ ଷ୍ଟାର୍ଟ ହେଇଗଲା ତା'ର ଜର୍ଣ୍ଣି। ଲଞ୍ଚ ଏବେ ପାଇଁ ଭାତ ହେଇଗଲାଣି, ଏବେ ଖାଇବ। ଅଲରେଡ଼ି ଶାଗ ଭଜା ଚାଲିଛି, ଜହ୍ନି ଆଳୁ ପୋସ୍ତ କରିଦେବି, ଡାଲି ଭାତ ହେଇଗଲାଣି। ଝିଅ ମୋର ଖାଇ ବସିଲାଣି। ଟାଇମ୍ ହେଇଗଲାଣି 10ଟା ଯାଏ 10 ମିନିଟ୍। ଦେଖିବା କ'ଣ ହେଇଛି ଆଇଟମ୍। ଭାତ, ଡାଲି, କଳମ ଶାଗ ଭଜା, ପୋଟଳ ଆଳୁ ଭଜା, ଆଳୁ ଚୋଖା, ଜହ୍ନି ଆଳୁ ପୋସ୍ତ। ଝିଅକୁ ସ୍କୁଲ ନେଇକି ଯିବେ, ପୂଜା ଅଲରେଡ଼ି ସାରି ସାରିଲେଣି। ଖାଇ ବସିଲେଣି ଝିଅକୁ ନେଇକି ଯିବେ ବୋଲି। କାହିଁକି ରେ ଧନ, ଟମାଟୋ ରେଟ୍ କେତେ ଜାଣିନୁ? ବାବାକୁ ଦେଇଦେ। ପୁଣି ପୂର୍ବ କଥା ଫେରି ଆଇଲା। ହଁ, ସକାଳୁ ସକାଳୁ ଗରମ ଭାତ। ସେ ଡ୍ୟୁଟି ଯାଉଥିଲେ ପ୍ଲାଣ୍ଟ, ସେ ସକାଳୁ ସକାଳୁ ଗରମ ଭାତ ନାଦି ଦେଇ ଚାଲି ଯାଉଥିଲେ।
ଏଇଖିଣା ତ ଡ୍ୟୁଟି ନାହିଁ, ଫ୍ୟୁଟି ନାହିଁ, ଖାଲି ଘରେ ଇଏ।
ଘରେ ବସିକି ପଇସା କମା।
ହୁଁ, ଯୋଉ ବାଟେ ହଉ ଟଙ୍କା ତ ଇନକମ୍ ହେଉଛି। ଆଉ ଖାଇକି ବାହାରି ପଡ଼ିଲେଣି ବାପ ଝିଅ, ସ୍କୁଲ ଯିବେ, ଝିଅ ଛାଡ଼ିବା ପାଇଁ। ଯା, ବାଏ। ମନ ଦେଇକି ପଢ଼ିବୁ। ହଁ, ଯା। ଉପରୁ ଦେଖେଇ। ଚାଲିଲେ ବାପ ଝିଅ। ଚାଲିଲେ ବାପ ଝିଅ ସ୍କୁଲ, ଯାଇଛନ୍ତି ଛାଡ଼ିବା ପାଇଁ ଝିଅକୁ।
ଆସି ପହଞ୍ଚିଲୁ? ବାବା ଯାଇଥିଲେ ଆଣିବା ପାଇଁ? କାହିଁକି?
ଜାମ୍ ଏକ୍ସଚେଞ୍ଜ ହେଇଗଲା, ରୁମ୍ ଏକ୍ସଚେଞ୍ଜ ହେଇଗଲା।
ରୁମ୍
ଏକ୍ସଚେଞ୍ଜ ହେଇଗଲା।
କାହିଁକି?
ଆଜିଠାରୁ ଆମର ପୁରା ଲାଷ୍ଟରେ ରହିଲା। ଲାଷ୍ଟରୁ ଆଇଲା ବେଳକୁ ପୁରା ପ୍ରଥମ ବେଞ୍ଚ ପିଲା ପୁରା ଆଗରେ ଠିଆ ହେଇଯାଇ ପୁରା ପେଲୁଛନ୍ତି। ନିଶ୍ୱାସ ବନ୍ଦ ହେଇଗଲା। ଆଉ ବନ୍ଦନା ବହି କହିଥିଲେ, ସୂଚନା ଦେଇଥିଲେ, ବନ୍ଦନା ବହି ଆଣିବ, ବନ୍ଦନା ବହି ନେଇକି ଆସିଛି। ସୂଚନା ଦେଇଥିଲେ ଗୁରୁମା ଯେ ବନ୍ଦନା ବହି କାଲିଠାରୁ ନେଇକି ଆସିବ, ଆଉ ତୁମେ ପ୍ରାକ୍ଟିସ୍ କରିବ ଘରେ ଟିକେ।
ବନ୍ଦନା ବହି, ପ୍ରାର୍ଥନା।
ଆଜି ହେଲା ପା।
ଖାଇଛୁ ନା? ଟିଫିନ୍ ଖାଇଛୁ?
ଗୋଟିଏ ଗୋଟେ।
କାହିଁକି ଗୋଟେ ରୁଟି ଖାଇଛୁ?
ଇଚ୍ଛା ହେଲାନି।
ହଁ? ଆଜି 10ଟାରୁ 4ଟା କ୍ଲାସ୍ର ଏକ୍ସପିରିଏନ୍ସ କ'ଣ?
ବହୁତ କଷ୍ଟ ହେଲେ। ଆଜି ଗୋଟେ କ୍ଲାସ୍ ଫେଲ୍ ମାରିଗଲା।
କାହିଁକି?
ଗୋଟେ କ୍ଲାସ୍ ମୁଁ ନେଇକି ଯାଇନଥିଲି ବିଜ୍ଞାନ ଖାତା କେହି। ଆମେ ଜାଣିନଥିଲୁ ବିଜ୍ଞାନ ଖାତା ହବ ବୋଲି।
ରୁଟିନ୍ ଦେଲେ, ନୂଆ ରୁଟିନ୍?
ନା, ଦେଇନାହାନ୍ତି। ଆଉ 2-3 ଦିନ ପରେ ଦେବେ। ଆଉ ବିଜ୍ଞାନ ଖାତା ନେଇକି ଯାଇନଥିଲୁ, କେହି ପିଲା ଯାଇନଥିଲେ, ବିଜ୍ଞାନ ବୋଲି ନେଇକି ଯାଇନଥିଲେ। ହେଲେ ବିଜ୍ଞାନ ଗୁରୁମା ପଚାରିଲେ, କିଏ ବିଜ୍ଞାନ ଖାତା ଆଣିଛ ନା ନାଇଁ? ଆମେ ମନା କଲୁ। ହେଲେ ସେ ଆମକୁ ପଢ଼େଇଲେନି, ଖାଲି ସମସ୍ତେ ଗୋଟେ ଗୋଟେ ପଚାରିକି ଗପ କହିଲେ। ସେ ଗୋଟେ ଗପ କହିଲେ, ଆମେ ସବୁ ଗୋଟେ ଗୋଟେ ଗପ କହିଲୁ। ମୁଁ କହିଲି ମାଙ୍କଡ଼ ଗମ୍ଭୀର ଗପ ଆଉ ମିଛ ରାଜା ଗପ, ଦୁଇଟା କହିଛି।
ହଉ, ଠିକ୍ ଅଛି। ହଉ, ଯା।
ଆଉ ସବୁ ଗୋଟେ ଗୋଟେ କହିଲେ ଆଉ।
ଆଉ ଗୁରୁଜୀ କେତେବେଳେ ଆସିବେ, ଟ୍ୟୁସନ୍ ଗୁରୁଜୀ?
7ଟାରେ ଆସିବେ।
7ଟାରେ?
ଚାଲ ଖାଇବାକୁ ଚାଲ।
ଖାଇବା ତାର ଏଇଠି ଅଛି ସବୁ ତାର। ହଉ, ଠିକ୍ ଅଛି, ଚାଲ ଖାଇଦେବୁ, ଚାଲ ଚାଲ। ଡ୍ରେସ୍ ପତ୍ର ଚେଞ୍ଜ କରିଦିଅ, ଖାଇଦେ।